ଗଣଦୃଷ୍ଟିକେ ଆପଣମାନଙ୍କୁ ସ୍ୱାଗତ। 2024 ନିର୍ବାଚନ ଆସିଲାନ, ନିର୍ବାଚନର ବିଗୁଲ ବାଜିଲାନ, ଚାରିଆଡ଼େ ନିର୍ବାଚନକେ ନେଇକିରି ଲୋକଙ୍କର ଭିତରେ ଚର୍ଚ୍ଚା ଆରମ୍ଭ ହେଲାନ। ଏ ସମୟରେ ଆମର ସାଙ୍ଗେ ଅଛନ୍ ଏ ଅଞ୍ଚଳର ଜଣେ ଜଣାଶୁଣା ନେତା, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ଗୌରଚନ୍ଦ୍ର ମିଶ୍ର, ଆମ ଓଡ଼ିଶା ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ, ବିଜୁ ଜନତା ଦଳ କୃଷକ ସେଲ୍ର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌରଚନ୍ଦ୍ର ମିଶ୍ରଙ୍କୁ ଆମେ ଭେଟମା ଆଉ ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କୁ ନମସ୍କାର, ଗଣଦୃଷ୍ଟିକେ ସ୍ୱାଗତ।
ନମସ୍କାର।
2024 ନିର୍ବାଚନର ବିଗୁଲ ବାଜିଲାନ, କାଣା କହିବେ?
ନିର୍ବାଚନର ସମସ୍ତ ପ୍ରକାର ପ୍ରସ୍ତୁତି ବିଜୁ ଜନତା ଦଳର ଏକଦମ ରେଡ଼ିମେଡ଼ ହେଇକିରି ଅଛେ। ଯେକୌଣସି ମୁହୂର୍ତ୍ତରେ ବି ନିର୍ବାଚନ ଘୋଷଣା ହେଲେ ବିଜୁ ଜନତା ଦଳ ଲଢ଼ବାର୍ ଲାଗି ତିଆର ହେଇକିରି ଅଛେ। କୌଣସି ପ୍ରକାର ଅସୁବିଧା କିଛି ନାଇଁନ।
ଚର୍ଚ୍ଚା ହେଉଛି ଯେ ବିଜେପି ଆଉ ବିଜେଡ଼ି ସେମାନେ ଆଗରୁ ଥିଲେ ପୁରୁଣା ବନ୍ଧୁଆନ, ମେଣ୍ଟ ଥିଲା, ଆପଣ ବି ସେ ସମୟରେ ବିଜେପିରେ ଥିଲେ, ଆଉ ଫେର୍ ଥରେ ସେମାନେ ତାଙ୍କର ଭିତରେ ଫେର୍ ଥରେ ମେଣ୍ଟ ହେବାର ଗୋଟେ ଚର୍ଚ୍ଚାଟେ ହେଉଛି, କାଣା କହିବେ?
ଦେଖୁନ୍, ଆଜି ଓଡ଼ିଶା ପରିପ୍ରେକ୍ଷୀରେ ହିସାବ କଲେ ମେଣ୍ଟର ଆବଶ୍ୟକତା ଟୋଟାଲି ନାଇଁନ। ରାଜନୈତିକ ଆବଶ୍ୟକତା ନାଇଁ ଥିଲା ଗୋଟେ ଜିନିଷଟେ। ଆଲୋଚନା ନିଜ ନିଜ ଢଙ୍ଗରେ ନିଜକେ ବଞ୍ଚାବାର ଲାଗି ଇଟା ମାନେ କରୁଛନ୍ ଏବଂ ଇଟା କିଛି ଦୁର୍ବଳ ମସ୍ତିଷ୍କ ଲୋକମାନଙ୍କର, ଯେମାନଙ୍କର ରାଜନୈତିକ ଦୂରଦୃଷ୍ଟି ନାଇଁନ, ସେମାନେ ଏଇ କଥାକେ ଆଲୋଚନା କରୁଛନ୍। ଆଜି ବିଜୁ ଜନତା ଦଳକେ ମେଣ୍ଟ କରବାର କୌଣସି ପ୍ରକାର ଆବଶ୍ୟକତା ହିଁ ନାଇଁନ।
ମାନେ ଅଘୋଷିତ ମେଣ୍ଟ ହେଇକିରି ଅଛି।
ଦେଖୁନ୍, ସେ ଶବ୍ଦ ତ ମୁଇଁ ନାଇଁ ବ୍ୟବହାର କରିପାରେ। ବିଜୁ ଜନତା ଦଳ ଯେହେତୁ ଅଣକଂଗ୍ରେସ ରାଜନୀତିର ଗୋଟେ ମୂଳ ଦୁଆ, କେନ୍ଦ୍ରରେ ବିଭିନ୍ନ ସମୟରେ ସହଯୋଗ କରି ଯାଇଛନ୍, ଯେନ୍ଟାକି ରାଷ୍ଟ୍ରୀୟ ଆବଶ୍ୟକତା ହେ, ସେଟା ନିଶ୍ଚିତ ଭାବରେ କରବାର ଉଚିତ ବି।
ନାଇଁ, ମୋଦିଜୀ ଆସିଥିଲେ, ଓଡ଼ିଶା ଆସିଥିଲେ, ସମ୍ବଲପୁର ଆସିଥିଲେ, ଆଉ ସେ ତ ନବୀନ ବାବୁଙ୍କୁ ବନ୍ଧୁ ବୋଲିକିରି ସମ୍ବୋଧନ କଲେ। ଆଗରୁ ବି ତ ବନ୍ଧୁତା ମିତ୍ରତା ରହିଥିଲା। ତ ଲୋକମାନେ ଯେନ୍ ଚର୍ଚ୍ଚା କରୁଛନ୍, ସେ ଚର୍ଚ୍ଚାରେ ନିଶ୍ଚିତ ଭାବେ କିଛିଟା ତ ସେମାନେ ପାଇଥିବେ।
ନାଇଁ, ଲୋକଙ୍କର ଚର୍ଚ୍ଚା କରବାର ସ୍ୱାଧୀନତାକେ ମୁଇଁ ସେଟାକେ ଚ୍ୟାଲେଞ୍ଜ ନାଇଁ କରବାର। ଲୋକ ଖୋଜୁଛନ୍, in search of the situation ଅଛନ୍, କାଣା ହେବାର୍ ଲାଗି ଯାଉଛେ, ଲୋକଙ୍କର ଭିତରେ ଉତ୍କଣ୍ଠା ଅଛେ। ରାଜନୈତିକ ସଚେତନତାର ସେଟା ଗୋଟେ ଲକ୍ଷଣ ହେ ଏବଂ କୌଣସି ବି ପରିସ୍ଥିତିରେ ରାଜନୈତିକ ଆବଶ୍ୟକତା ନେନ ମେଣ୍ଟ ହେବାର, ମୁଇଁ ଦୋହରେଇକିରି ବି କହୁଛେଁ। ଏବଂ ମେଣ୍ଟ କରିକିରି ଉଭୟ ଦଳର ଲାଗି କୌଣସି ପ୍ରକାର ଲାଭ ହେବା ଲାଗି ନୁହେଁ ସେ, କାରଣ ଇନୁ ଜିତିକିରି ଗଲା ପରେ ଯେହେତୁ ଇଣ୍ଡିଆ ମେଣ୍ଟକେ ସମର୍ଥନ କରବାର ନାଇଁନ, ଅଘୋଷିତ ଭାବରେ ହେଲେ ବି ଆବଶ୍ୟକତା।
ଆପଣ ସ୍ୱୀକାର କରୁଛନ୍ ପରୋକ୍ଷରେ ଯେ ଅଘୋଷିତ ଭାବେ ଗୋଟେ ମେଣ୍ଟଟେ ହେଇଛି?
ମୁଇଁ ସ୍ୱୀକାର ତ ମେଣ୍ଟକେ ନାଇଁ କରବାର, କିନ୍ତୁ ରାଷ୍ଟ୍ରୀୟ ଆବଶ୍ୟକତାରେ ଯେତେବେଲେ ଆମେ ଆଞ୍ଚଳିକ ଦଳ ଅଛୁ, ଦେଶ ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକତା ଅନୁଯାୟୀ କେନ୍ଦ୍ର ସରକାରକେ ସମର୍ଥନ କରବାର ଯେନ୍ ପ୍ରୟାସ ଚାଲିଛେ କିମ୍ବା ଆବଶ୍ୟକତା ଚାଲୁଛେ, ସେଟାକେ ଲୋକ ତାଙ୍କର ଦୃଷ୍ଟିକୋଣରେ ଅଘୋଷିତ ମେଣ୍ଟ ବୋଲିକି କହୁଛନ୍। କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ନ୍ୟାସନାଲିଷ୍ଟ ଲୋକ, ରାଷ୍ଟ୍ରୀୟ ଆବଶ୍ୟକତା ପଡ଼ିଲେ ଦଳୀୟ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିକରି ସେ ସମର୍ଥନ କରୁଛନ୍ ଦେଶ ପ୍ରଥମ ବୋଲିକରି। ସେଟାକେ ଭୁଲ ଦୃଷ୍ଟିରେ ଆଲୋଚନା ନାଇଁ କରବାର କଥା।
ଆପଣ କହୁଛନ୍ ରାଷ୍ଟ୍ରୀୟ ଆବଶ୍ୟକତା ଦୃଷ୍ଟିରୁ ନବୀନ ବାବୁ ବିଜେପିର ସବୁ କାର୍ଯ୍ୟକଳାପକେ ସମର୍ଥନ କରୁଛନ୍ ଯେତେବେଳେ ଆବଶ୍ୟକ ପଡ଼ୁଛେ, ସେ ରାଷ୍ଟ୍ରପତି ନିର୍ବାଚନ ହଉ, ସେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକେ ଫେର୍ ଥରେ ପଠାବାର କଥା ହଉ ବା ଅନ୍ୟ କଥା ହଉ, ସେ ସବୁଥିରେ ନବୀନ ବାବୁ ବା ବିଜୁ ଜନତା ଦଳ ବିଜେପିକେ ସମର୍ଥନ କରି ଆସିଛେ। କିନ୍ତୁ ଏଇଟା ତ ଉପର ସ୍ତରର କଥା, ତଳ ସ୍ତରରେ କାଏଁଥିର୍ ଲାଗି ତୁ ତୁ ମେ ମେ ବିଜେପି ଆଉ ବିଜେଡ଼ି କର୍ମୀମାନଙ୍କର ଭିତରେ କାଏଁଥିର୍ ଲାଗି ଏତେ ତୁ ତୁ ମେ ମେ ହେଉଛି?
ଦେଖୁନ୍, ଯେହେତୁ ଆମେ ତଲେ ଗ୍ରାଉଣ୍ଡରେ କାମ କରୁଛୁ, ନିଜ ଦଳର ସପକ୍ଷରେ ତର୍କ କରବାରଟା, ନିଜ ଦଳର ଶକ୍ତି ବୃଦ୍ଧି କରବାରଟା ସବୁ ରାଜନୈତିକ ଦଳର ଧର୍ମ ହେ। ସେହି ପରିପ୍ରେକ୍ଷୀରେ ତଲେ ଯେନ୍ କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ନିଜ ଦଳ ସପକ୍ଷରେ ଲାଗୁଛନ୍, ସେଟା କୌଣସି ଭୁଲ ନୁହେଁ। ସେ ଲାଗବାର ଉଚିତ ବି, ଅନେଷ୍ଟଲି ଲାଗବାର କଥା ନିଜ ନିଜ ଦଳ ସପକ୍ଷରେ।
ଦେଖୁନ୍, ଯେନ୍ତାକି ମୁଇଁ କହେମି ଯେ ଏବେ ରାଜ୍ୟ ସରକାର ତରଫରୁ ସବୁ ମାନେ ପଞ୍ଚାୟତରେ ବ୍ୟାଗ୍ ବଣ୍ଟା ହେଉଛି, କିନ୍ତୁ ଦେଖାଯାଉଛି ଯେ ବିଭିନ୍ନ ପଞ୍ଚାୟତରେ ସେ ବ୍ୟାଗ୍କେ ପୋଡ଼ା ଯାଉଛି। ସେଥିରେ ପ୍ରତ୍ୟକ୍ଷ ଭାବେ ହଉ କି ପରୋକ୍ଷ ଭାବେ ହଉ ବିଜେପି କର୍ମୀମାନେ ସେଥିରେ ସାମିଲ ଅଛନ୍, ଲୋକଙ୍କୁ ଲଗେଇକିରି ସେଇଟା କରୁଛନ୍, ଯାହା ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି।
ଏଇଟା କି ଆପଣ କାଣା କହିବେ?
ଦେଖୁନ୍, ଆପଣ ଗୋଟେ ସାଧାରଣରୁ ସାଧାରଣ ଲୋକଙ୍କର ଅପଲିଫ୍ଟମେଣ୍ଟ ଲାଗି, ଯେନ୍ମାନେ ସାଧାରଣ ସ୍ତରରେ ଅଛନ୍ ତାଙ୍କୁ ଗରିବୀରୁ ମୁକ୍ତ କରବାର୍ ଲାଗି କେନ୍ଦ୍ର ସରକାରର ଯୋଜନା, ରାଜ୍ୟ ସରକାରର ଯୋଜନା ଲାଗିଛେ। କେନ୍ ଜାଗାରେ ବ୍ୟାଗ୍ଟେ ଦେଲେ, କେନ୍ ଜାଗାରେ ଚାଉଳ ଦୁରା ଦେଲେ, କେନ୍ ଜାଗାରେ ପ୍ରକ୍ରିୟାରେ କିଛି ତ୍ରୁଟି ହେଲା, କାର ପର୍ସନାଲ ଇଣ୍ଟରେଷ୍ଟରେ କିଏ କେନ୍ କଥାଟେ କହିଲା, ସେଟା ଯେତ୍କି ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଆବଶ୍ୟକ ସାଧନ ଯୋଗାଇକରି ପରବର୍ତ୍ତୀ ଗରିବୀରୁ ଲୋକଙ୍କୁ ବାହାର କରବାର ପ୍ରୟାସ କରିଛେ, ସେଥିରେ ଗୋଟେ ମାଧ୍ୟମ ଇଟାକେ ନିଜସ୍ୱ ଢଙ୍ଗରେ ଆଲୋଚନା ସମାଲୋଚନା କରୁଛନ୍, ଯାହାର କି କୌଣସି ବିଶେଷ ଗୁରୁତ୍ୱ ନାଇଁନ।
ଆପଣ କାଣା ନିଜେ ଅନୁଭବ କରୁଛନ୍ ଯେ 25 ବର୍ଷ ହେଲା ଗୋଟେ ସରକାର ରାଜ୍ୟରେ ଶାସନ କରୁଛେ, 25 ବର୍ଷ ମାନେ 6 ନମ୍ବର ଇନିଂସକେ ଗଲା ସମୟରେ ସେ ବ୍ୟାଗ୍ ବାଣ୍ଟୁଛେ, ଗୋଟେ ମାନେ ଏଥିରେ ବ୍ୟାଗ୍ ବାଣ୍ଟିକିରି ଗରିବୀ ଦୂରକରଣ କାର୍ଯ୍ୟକ୍ରମ କରାଯାଇପାରେ, ସେଇଟା ଗୋଟେ କାଣା ଗୋଟେ ମାନେ ଆପଣଙ୍କର ଦୃଷ୍ଟି ଏଇଟା କାଣା ଠିକ୍ ବାଗିର ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଚାଉଳ ଦେବାରଟା, ବ୍ୟାଗ୍ ଦେବାରଟା, ୟୁରିଆ ସାରରେ କେନ୍ଦ୍ର ସରକାର ଯେନ୍ ସବସିଡି ଦଉଛେ, ଇ ଯେତେ ଜିନିଷ ଲୋକଙ୍କୁ ଦିଆ ହଉଛେ, ଇଟାକେ ମାଗଣା ବଣ୍ଟନ କିମ୍ବା ପ୍ରଲୋଭନ ଶବ୍ଦ ନାଇଁ ଲଗେଇକିରି ଆମେ ଦୀର୍ଘ ଏତ୍କି ଦିନ ଭିତରେ ଲୋକଙ୍କୁ ଅପଲିଫ୍ଟ କରବାର୍ ଲାଗି ଯେନ୍ ପ୍ରୟାସ ଚାଲିଛେ, ସେ ପ୍ରୟାସ କିଛି କେନ୍ଦ୍ରର ବି ଅଛେ, କିଛି ରାଜ୍ୟର ଅଛେ। ସେଟାକେ ବିଭିନ୍ନ ଢଙ୍ଗରେ ଲୋକ ଉପସ୍ଥାପନ କରୁଛନ୍, କିନ୍ତୁ ଆବଶ୍ୟକ ଅଛେ ଏଇସବୁ।
ଆପଣଙ୍କ ରାଜନୀତି ଚାଷୀମାନଙ୍କର ସ୍ୱାର୍ଥର ସୁରକ୍ଷାକେ ନେଇକରି ଆପଣଙ୍କର ରାଜନୀତି ଆରମ୍ଭ ହେଇଛି, ଆଗରୁ ବି ହେଇଥିଲା। ଆଉ ଇହାଦେ ବି ଆପଣ ବିଜୁ ଜନତା ଦଳ କୃଷକ ସେଲ୍ର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍। ଏବେ ଦେଖାଯାଉଛି ଯେ ସାରା ଦେଶରେ ଚାଷୀମାନଙ୍କର ମନରେ କେନ୍ଦ୍ର ସରକାରଙ୍କର କୃଷି ନୀତି ବିରୁଦ୍ଧରେ ଗୋଟେ ଚରମ ଅସନ୍ତୋଷ ଦେଖାଦେଇছে। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଚାଲିছে, ହରିୟାଣାରେ ଚାଷୀ ଆନ୍ଦୋଳନ ଚାଲିଛି, ସାରା ଦେଶରେ ଚାଷୀ ମାନେ ଯେନ୍ କେନ୍ଦ୍ର ସରକାର ଯେନ୍ ଚାଷୀ କୃଷି ନୀତି ବନେଇଛନ୍ ତାର ବିରୁଦ୍ଧରେ ଗୋଟେ ପ୍ରତିବାଦର ସ୍ୱର ଦେଖିବାକେ ମିଲୁଛେ। ତ ଆପଣ ଜଣେ ଅନୁଭବୀ, ମାନେ ଆପଣଙ୍କର ଯେନ୍ କୃଷକ ଆନ୍ଦୋଳନରେ ଆପଣଙ୍କର ଯେନ୍ ଅନୁଭବ ଅଛି, ଏଇଟା କି ଆପଣ କେନ୍ ଦୃଷ୍ଟିରେ ଦେଖୁଛନ୍, ଆପଣ କାଣା କହିବେ?
ଦେଖନ୍ତୁ, କୃଷକମାନଙ୍କର ଦାବିର ଯଥାର୍ଥତାକେ ଅସ୍ୱୀକାର କରାଯାଇ ନାଇଁ ପାରବା, କିନ୍ତୁ ସେ ଯେନ୍ ଢଙ୍ଗରେ ସେ ଯାକେ ପ୍ରେଜେଣ୍ଟେସନ୍ କରୁଛନ୍ ଏବଂ ଦି ୱେ ଅଫ୍ ଏଜିଟେସନ୍।
କେନ୍ ୱେରେ କରବାର କଥା?
ଇଟା ଶାନ୍ତିପୂର୍ଣ୍ଣ ଭାବରେ କରବାର କଥା, ଅସ୍ତ୍ର ଶସ୍ତ୍ର।
ଗୋଟେ ଶାନ୍ତିପୂର୍ଣ୍ଣ ଚାଷୀ ଆନ୍ଦୋଳନକେ ଦମନ କରାଯାଉଛି, ତାଙ୍କୁ ଟିୟର ଗ୍ୟାସ୍ ଗୁଲି ମରାଯାଉଛି, ଗୁଲି ମାଡ଼ରେ ଜଣେ ମରିছে ଗୋଟେ ଚାଷୀ, ଫେର୍ ବି ଆପଣ କହୁଛନ୍ ଯେ ତାଙ୍କର ମାନେ ୱେଟା ଭୁଲ ଅଛି।
ଡେଫିନେଟଲି, ଯେନ୍ ଢଙ୍ଗରେ ଆଜି ମିଡ଼ିଆରେ ଆମେ ଦେଖୁଛୁଁ, କୌଣସି ଗୋଟେ ଚାଷୀ ଗୋଟେ ତାର ଦାବି ଉପସ୍ଥାପନ କରବାର୍ ଲାଗି ଟ୍ରାକ୍ଟର ଆଉ ଇଏ ଟ୍ୟାଙ୍କ ଟାଇପ୍ର ଇ ସବୁ ଆରେଞ୍ଜମେଣ୍ଟ କରବାରଟା,
ଆପଣ କାଣା ଭାବୁଛନ୍ ମିଡ଼ିଆ ନିରପେକ୍ଷ ଅଛି ବୋଲିକିରି?
ଡେଫିନେଟଲି ମିଡ଼ିଆ ନିରପେକ୍ଷ ଅଛେ, ସଠିକ୍ କଥା ଦେଖାଉଛେ ବି ସେ, ଏବଂ କିଛି ମିଡ଼ିଆର ପକ୍ଷପାତିତା ଅଛେ, ପକ୍ଷପାତିତା ନାଇଁ ବୋଲେ ପ୍ରୋ ଫାର୍ମର୍ସ ଅଛେ ଅର୍ ଏଣ୍ଟି ଫାର୍ମର୍ସ ବାଗିର ବି ଦେଖାଉଛନ୍, କିନ୍ତୁ ସେଟା ରାଜନୈତିକ ଉଦ୍ଦେଶ୍ୟରେ ଦେଖାଉଛନ୍। କିଛି ନିରପେକ୍ଷ ମାନେ ମିଡ଼ିଆ ଅଛନ୍ ନିଶ୍ଚିତ ଭାବରେ, ଯେନ୍ମାନେ କି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକେ ଆଜି ବି ସମର୍ଥନ କରୁଛନ୍ ଏବଂ ସରକାରର ବ୍ୟାରିକେଡ଼ ଲଗାବାର ଠାନୁ ଏବଂ ସେମାନେ ଟ୍ୟାଙ୍କ ବାଗି ବ୍ୟବସ୍ଥା କରବାଟା, ଇ ଦୁହି ବ୍ୟବସ୍ଥା ଇଟା ତାମାନେ ସୁସ୍ଥ ଗଣତନ୍ତ୍ର ଲାଗି ଗୋଟେ ଏଇଟା ଠିକ୍ ଜିନିଷ ନୁହେଁ। ସେ ମୋର କୃଷକମାନଙ୍କୁ ବି, ଭାଇମାନଙ୍କୁ ବି ମୋର ତରଫରୁ ଅନୁରୋଧ ହେ, ଆନ୍ଦୋଳନକେ ନିଜର ଦାବିକେ ଯଥାର୍ଥ ଢଙ୍ଗରେ ରଖବାର୍ ଲାଗି ଶାନ୍ତିପୂର୍ଣ୍ଣ ଉପାୟ ଅବଲମ୍ବନ କରୁନ୍ ଏବଂ କୌଣସି ହିଂସାର ଆଶ୍ରୟ ନାଇଁ ନଉନ୍। ଆପଣମାନଙ୍କର ମନେ ଥିବା, କେନ୍ଦ୍ର ସରକାର ଗତ କୃଷକ ଆନ୍ଦୋଳନରେ ଯେନ୍ ଆଇନ ବନେଇଥିଲେ, ସେଟାକେ ପ୍ରତ୍ୟାହାର କରିକି ନେଲେ ଏବଂ ଯେନ୍ଟାକି କଲା ଆଇନ ବୋଲିକିରି କହୁଥିଲେ, କିନ୍ତୁ ଆଜି ବି ସେ ଆଇନର ଆବଶ୍ୟକତା ଅଛେ କି ନେନ ଏବଂ ଆଜି ଏତେ ବର୍ଷ ପରେ କେବଳ ମାତ୍ର ଫର୍ମାଲ ଆନ୍ଦୋଳନ ନାଇଁ କରିକିରି ଇତାର ରୁଟ୍କେ ଯାଇକିରି ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ ଲେଭେଲରେ ଇତାର ଇମ୍ପାକ୍ଟ କାଣା ଅଛେ ସେଟାକେ ବୁଝିକରି ବି ଆମର୍ ଦେଶର ଇଣ୍ଟରେଷ୍ଟରେ ଇ କାମକେ ଆମକୁ କରବାର କଥା। କୃଷକମାନଙ୍କର ସ୍ୱାର୍ଥକେ ଜଗିବାର ସାଙ୍ଗେ ନ୍ୟାସନାଲ ଇଣ୍ଟରେଷ୍ଟକେ ବି, ଇଣ୍ଟରନ୍ୟାସନାଲ ସିଚୁଏସନ୍କେ ବି ଆଜି ଚେଞ୍ଜେବୁଲ ସିଚୁଏସନ୍ରେ ବୁଝବାର ଆବଶ୍ୟକତା ଅଛେ।
ଚାଷୀମାନେ ଯେନ୍ ଦାବି କରୁଛନ୍ MSP କେ ଆଇନଗତ ମାନ୍ୟତା ପ୍ରଦାନ କରାଯାଉ, ସେ ଦାବିରେ କେତେ ଦୂର ଯଥାର୍ଥତା ଅଛି କି ନାଇଁ ନ, ସେଟା କାଣା ଭାବୁଛନ୍ ଆପଣ?
ଦେଖୁନ୍, ଆଇନ ଦେଖୁନ୍, ମୋର ବ୍ୟକ୍ତିଗତ ମତ ହେ, ଯେତ୍କି ଫସଲରେ ଇହାଦେ ଦିଆଯାଇଛେ, MSPର ଦିଆଯାଇଛେ, ଇଟାକେ ଆଇନଗତ ଗ୍ୟାରେଣ୍ଟି କରବାର୍ ଲାଗି ହେଲେ ବିଭିନ୍ନ ପ୍ରକାର ଅସୁବିଧା ହେବା ବୋଲିକିରି ବୈଜ୍ଞାନିକମାନେ, ବିଶେଷଜ୍ଞମାନେ କହୁଛନ୍। ଆମର୍ ପାଖେ ଇତାର ଇମ୍ପାକ୍ଟ କେତେ ରହେବା, ହେତ୍କି କେତେ ନଲେଜ ଅଛେ ଆମର, ଇଟା କହି ନାଇଁ ପାରବାର୍। କିନ୍ତୁ ଆମେ ବିଭିନ୍ନ ସମୀକ୍ଷକମାନଙ୍କର କଥାକେ ନଉଛୁଁ ଯେ ୱାର୍ଲଡର ସିଚୁଏସନ୍କେ ବି ଦେଖୁଛୁଁ ଯେ MSPକେ ଯଦି ଲିଗାଲ କରି ଦିଆଯିବା, ଇତାର ଲଙ୍ଗ ରନ୍ରେ ଇତାର ନେଗେଟିଭ୍ ଇମ୍ପାକ୍ଟ ପଡ଼ବା ବୋଲିକିରି କହୁଛନ୍। ଇଟା ବହୁତ ଆଲୋଚନା ସାପେକ୍ଷ ଜିନିଷ।
ଖୁଦ୍ କେନ୍ଦ୍ର ସରକାର ନିଜେ ଗଲା ଥର ଯେତେବେଳେ ନିର୍ବାଚନ ସମୟରେ ସେ କହିଥିଲା ଯେ ସ୍ୱାମୀନାଥନ କମିଶନ ଯେନ୍ ରିପୋର୍ଟ ଦେଇଥିଲା, ସେ ଆଧାରରେ ଯେନ୍ ଖର୍ଚ୍ଚର ଦେଢ଼ଗୁଣ ଦିଆଯିବା ଚାଷୀମାନଙ୍କୁ ବୋଲିକିରି, ତାର ସତ୍ତ୍ୱେ ଆପଣ କହୁଛନ୍ ଯେ MSP କେ ଆଇନଗତ ମାନ୍ୟତା ଦିଆଯିବାଟା ଏଇଟା ଗୋଟେ ମାନେ ତାର ବିତର୍କର ବିଷୟ ବୋଲିକିରି କହୁଛନ୍।
ଆଜି ବି ମୁଇଁ କହୁଛେ, ଇଟାକେ ବିତର୍କର ବିଷୟ ଏଥିର୍ଲାଗି କୁହାଯାଉଛେ ଯେ ଗ୍ଲୋବାଲ ପଲିଟିକ୍ସରେ, ୱାର୍ଲଡ ପଲିଟିକ୍ସରେ ଫୁଡ ସପ୍ଲାଏ ଚେନ୍ର କଥା ଯେତେବେଲେକେ ଆସୁଛେ, ଆମେ ଇତାର ଇମ୍ବାଲାନ୍ସ ହେଇଯିବା ବୋଲିକିରି ଯେନ୍ ଧାରଣାଟେ ସୃଷ୍ଟି ହଉଛେ, ଇଟାକେ ଡିବେଟେବୁଲ୍ ସେଥିର୍ଲାଗି କୁହାଯାଉଛେ ଯେ ଆହୁରି ବ୍ୟାପକ ଚର୍ଚ୍ଚା ଏଥିରେ ହୋଇକରି କଂକ୍ରିଟ ଜିନିଷ ବାହାର କରାବାର କଥା। ମୁଇଁ 100% ଏଥିରେ ତାମାନେ ୱାନ୍ ସାଇଡେଡ଼ ଏକମତ ହେଇ ନାଇଁ ପାରବାର, ଆଲୋଚନା ଆବଶ୍ୟକ ଅଛି।
ତ ଏଇଟା ଗଲା ମାନେ କେନ୍ଦ୍ରୀୟ ଚର୍ଚ୍ଚା। ଆମେ ଜିଲ୍ଲାକେ ଫିର୍ମା। ଜିଲ୍ଲାରେ ଗତ ଥର ଲୋକସଭା ଆସନଟା ଆପଣଙ୍କର ହାତକୁ ଯାଇଥିଲା, ବିଜେପି ହାତକେ ଯାଇଥିଲା। ଏଇଥର ଚର୍ଚ୍ଚା ହେଉଛି ଯେ ଆପଣଙ୍କୁ ଜଣେ ଆଶାୟୀ ମାନେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ ବୋଲିକିରି ଲୋକଙ୍କର ଭିତରେ ଗୋଟେ ଚର୍ଚ୍ଚାଟେ ଚାଲିଛି।
ଦେଖୁନ୍, ମୁଇଁ ଗୋଟେ ରାଜନୈତିକ ବ୍ୟକ୍ତି ଆଏ ଏବଂ ଦୀର୍ଘ 50 ବର୍ଷର ମୋର ରାଜନୈତିକ ଅଭିଜ୍ଞତା ଅଛେ, ଅଞ୍ଚଳରେ ଅଛେ ଏବଂ ଯେ ମୁଇଁ ରାଜନୀତି ଯେହେତୁ କରୁଛେଁ, ରାଜନୈତିକ ଦଳରେ ଅଛେ, ନିର୍ବାଚନ ଲଢ଼ବାରଟା ଗୋଟେ ଏଥିର୍ ସ୍ୱାଭାବିକ ପ୍ରକ୍ରିୟା ଏ। ଲୋକଙ୍କର ଚର୍ଚ୍ଚା କରବାରଟା ବି ଅତି ସ୍ୱାଭାବିକ କଥା ଏ। ଏବଂ ଲୋକସଭା ଲଢ଼ବାର କଥା ଯେତେବେଳକେ କହୁଛନ୍, ଲୋକସଭା ଲଢ଼ମି ବୋଲିକିରି ତ ମୋର୍ ଭାବନାରେ ମୁଇଁ ଲକ୍ଷ୍ୟ କରିକିରି କାମ ନାଇଁ କରୁଥାଇ। କିନ୍ତୁ ମୁଇଁ ବିଜେପି ଛାଡ଼ିକିରି ବିଜେପି ଆସିଲା ପରେ ବିଜେଡ଼ିରେ ମୋତେ ଯେନ୍ ଦାୟିତ୍ୱ ଦେଲେ ଏବଂ ବହୁତ ଗୁରୁ ଦାୟିତ୍ୱଟେ ଦେଲେ, ଯେନ୍ଟାକି ଜୀବନ ବିନ୍ଦୁର କାମ ମୋତେ କରା ପଡ଼ିଲା। ବରଗଡ଼ ଜିଲ୍ଲାର ପାଞ୍ଚ ବିଧାନସଭାରେ ଗଲି କନ୍ଦି ଠାନୁ ଆରମ୍ଭ କରିକିରି ଏତେ ବଡ଼ ମାନେ ପପୁଲାରିଟି ଆସିଲା, ଲୋକଙ୍କର ରକ୍ତର ଅଭାବ ଦୂର ହେଲା। ମୁଇଁ ପୁରା ମନ ଦେଇକିରି ସେଥିରେ କାମ କଲି ଏବଂ ଯେତେଟା ଉପନିର୍ବାଚନ ଆମର ଇନ ହେଇଛେ, ସବୁ ଉପନିର୍ବାଚନରେ 3 ମାସ 4 ମାସ ଲେଖା ସେନୁ ଯାଇକିରି ରହିଛେ। ସ୍ୱାଭାବିକ ଭାବେ ମୋତେ ଲୋକଙ୍କର ଭିତରେ ଇଏ ପାର୍ଲାମେଣ୍ଟ ଲଢ଼ବେ ବୋଲିକିରି ଗୋଟେ ଧାରଣା ହଉଛେ, ନହେଲେ କାହିଁ ଏତେ ପରିଶ୍ରମ କର୍ମି ବୋଲିକିରି ଲୋକଙ୍କର ଭିତରେ ଏଇ ଧାରଣା ହଉଛେ। ଆପଣଙ୍କର ଅନୁମାନଟାକେ ମୁଇଁ ସ୍ୱାଗତ ବି କରୁଛେ ଆରୁ ସତ୍ୟ ବି ଆଏ ସେଟା। କିନ୍ତୁ ଦଳ ମୋତେ ଯଦି କାଲିକେ ଟିକଟ ଦେବା ଆଉ ନିର୍ବାଚନ ଲଢ଼ବାର୍ ଲାଗି ସୁଯୋଗ ଦେବା, ମୁଇଁ ରାଜନୈତିକ ବ୍ୟକ୍ତି ହିସାବେ ମୁଇଁ ଡେଫିନେଟଲି ଖୁସି ହେମି ଏବଂ ଦଳକେ ବିଜୟୀ କରାବାର୍ ଥି ନିଶ୍ଚିତ ଭାବରେ ମୋର ସେଥିରେ ସହାୟତା ହେବା। ମୋତେ କାଲି ଟିକଟ ନେଇଦେଲେ ତାର ପ୍ରତିକ୍ରିୟାରେ ମୁଇଁ କାଣା କହିନେମି, ଏନ୍ତା ରୁଗ୍ଣ ମାନସିକତା ମୋର ମଧ୍ୟ ନାଇନ, ଯେହେତୁ ଏତେ ବର୍ଷ ମୁଇଁ ରାଜନୀତିରେ ରହିଯାଏ ଏବଂ ବିଜେପିରେ ଥିଲା ବେଲକେ ମୋର ହକ୍ ସେ ଟାଇମ୍କେ କଟିଗଲା, ଲୋକଙ୍କର ଗୋଟେ ସିମ୍ପେଥି ସେଥିରେ ଥିଲା। ଆଜି ବି ଗୋଟେ ସୁଯୋଗଟେ ହେଇଛେ ଆଜ୍ଞା ହେବାର କଥା ବୋଲିକିରି ସାଧାରଣ ଯେନ୍ ଆଲୋଚନା ହଉଛେ, ମୁଇଁ ସେଟାକେ ସ୍ୱାଗତ କରୁଛେ। ସୁଯୋଗ ମିଳିଲେ ତାର ମାନେ ସଦ୍ବିନିଯୋଗ କର୍ମା।
ଆପଣ ଲୋକଙ୍କର ସାଙ୍ଗେ ଅଛନ୍, ଲୋକଙ୍କର ପ୍ରତି ଆପଣଙ୍କର ସମବେଦନା ଅଛି, ଆପଣଙ୍କର ପ୍ରତି ଲୋକଙ୍କର ବି ସମବେଦନା ଅଛି। କିନ୍ତୁ ବିଗତ ନିର୍ବାଚନରେ ଆପଣ ବିଜେପିର ଗୋଟେ ଚେହେରା ଥିଲେ, ଇଭିନ୍ ଆପଣଙ୍କୁ ଜିଲ୍ଲା ସଭାପତି ବି ଦାୟିତ୍ୱ ଦିଆଯାଇଥିଲା। ଆପଣଙ୍କୁ ସେ ଆମର ଅଞ୍ଚଳର ମୋଦି ବୋଲିକିରି ବି କୁହାଯାଏସି, ସେ ନାଁରେ ବି ଆପଣ ପରିଚିତ। କିନ୍ତୁ ଆପଣ ଦଳ ଛାଡ଼ିନେଲେ, ବିଜେପି ଛାଡ଼ିନେଲେ। ଯେତେବେଳେ ଜଣେ ଗୋଟେ ପାର୍ଟିରେ ଥିସି, ଆଉ ଗୋଟେ ପାର୍ଟିକେ ଯାଏସି, ଲୋକଙ୍କର ଭିତରେ ଗୋଟେ ନକାରାତ୍ମକ ତାର ପ୍ରଭାବଟେ ଦେଖବାକେ ମିଲ୍ସି। ଆପଣ କାଣା ଭାବୁଛନ୍, ଆପଣଙ୍କୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କଲେ ଲୋକ ଫେର ଗ୍ରହଣ କରିବେ?
ଦେଖୁନ୍, ପହଲା ତ ଆପଣଙ୍କର ଗୋଟେ କଥାକେ ମୁଇଁ ରିକ୍ୱେଷ୍ଟ କରିକି ସଂଶୋଧନ କରୁଛେ। ମୁଇଁ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ କରିଦେଇକିରି ବିଜୁ ଜନତା ଦଳରେ ମୁଇଁ ଯୋଗଦାନ ନାଇଁ କରି। ମୋତେ ବିଜେପୁର ଉପନିର୍ବାଚନ ସମୟରେ ପ୍ରାର୍ଥୀ ଚୟନର କଥା ଯେତେବେଳକେ ଆସିଲା, ଯେନ୍ ପ୍ରାର୍ଥୀ ଦେଲେ ସେ ପ୍ରାର୍ଥୀର ସପକ୍ଷରେ ମୁଇଁ ପ୍ରଚାର କରବାର୍ ଲାଗି ନାଇଁ ବାହାରିକିରି ନୀରବ ରହିଲି ଘରେ ଏବଂ ସେହି କାରଣକେ ନେଇକିରି କିମ୍ବା ଆଉ କୌଣସି କାରଣ କରି ମୁଇଁ ପ୍ରଚାର ଲାଗି ନାଇଁ ଗଲି, ମୋତେ ଦଳରୁ ବହିଷ୍କାର କରିଦେଲେ। ମୋତେ ବହିଷ୍କାର କରିଦେଲା ପରେ ମୁଇଁ ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ ମୋର ପାଖେ ଆଞ୍ଚଳିକ ଲୋକ, ନାଗରିକ କମିଟି, ବିଭିନ୍ନ ପ୍ରକାର ଆପ୍ରୋଚ୍ ଆସିଲା ଏବଂ ମୁଇଁ ଦେଖିଲି ସେତ୍କି ବେଲକେ ଯେ ଯଦି କାଲି ସସ୍ପେନ୍ସନ୍ ଉଠେଇ ବି ଦେବେ କିନ୍ତୁ ତାରପରେ ବି ଆଜି ଯାହାକେ ପ୍ରାର୍ଥୀ ଦେଇଛନ୍, ସେ ଗୋଟେ ଗଲତ ଲୋକ, ସେ ସବୁବେଳେ ପାର୍ଟିରେ ରହେ ନେଇ, ପୁଣି ତାର ସାଙ୍ଗେ କାମ କରବାକେ ପଡ଼ବା। ଏବଂ ଅଞ୍ଚଳର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଇ ଇଲେକ୍ସନ୍ କାରଣରୁ ଆମର ଡେଭଲପମେଣ୍ଟ ଲାଗି ଯେନ୍ ପ୍ୟାକେଜ୍ ସବୁ ଘୋଷଣା କଲେ ଏବଂ ଯାହା ବ୍ୟବସ୍ଥା କଲେ, ମୁଇଁ ବି ଏଥିରେ ସହଯୋଗ କରବାର ଉଚିତ ଅଞ୍ଚଳର ବିକାଶ ଦୃଷ୍ଟିରୁ ବୋଲି। ଏବଂ ମୋତେ ବିଜୁ ଜନତା ଦଳ ତରଫରୁ ଆପ୍ରୋଚ୍ ବି ହେଲା, ନାଗରିକ କମିଟି ତରଫରୁ ବି ଆପ୍ରୋଚ୍ ହେଲା। ମୁଇଁ ବିଜୁ ଜନତା ଦଳରେ ଯୋଗଦାନ କଲି। ପୁଣି ଆପଣଙ୍କୁ କହିନଉଛେ, ମୁଇଁ ବିଜୁ ଜନତା ମାନେ ବିଜେପିରୁ ମୁଇଁ ରିଜାଇନ୍ କରିକିରି ନାଇଁ ଆସି, ମୋତେ ସେନ ତଡ଼ି ଦେଲେ। ମୁଇଁ ଇନ ଗୋଟେ ରାଜନୀତିର ମୋତେ ପେଣ୍ଡାଲଟେ ମିଳିଲା, ପ୍ରେଷ୍ଟିଜିୟସ୍ ପେଣ୍ଡାଲଟେ ମିଳିଲା। ସେଥିର୍ଲାଗି ମୁଇଁ ବିଜୁ ଜନତା ଦଳର ନେତା କର୍ମୀ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେଁ ଏବଂ କଣ୍ଟିନ୍ୟୁଅସଲି 6 ଇୟର୍ ହେଲାନ ରେଷ୍ଟଲେସଲି ମୁଇଁ କାମ କରୁଛେଁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଆଗେଇ ଯାଉଛେ, ଆଗେଇ ଯିବା ବି ଆରୁ, ଏବଂ ସେଇ ଲକ୍ଷ୍ୟ ନେଇକରି ଆମେ କାମ କରୁଛୁଁ। ସେଥିରେ ମୋତେ ନିର୍ବାଚନ ଲଢ଼ବାର ସୁଯୋଗ ଯଦି ମିଲେ ବୋଇଲେ definitely I will be happy. ନାଇଁ ଯଦି ମିଲେ ବୋଇଲେ ବି ମୁଇଁ କୌଣସି ପ୍ରକାର ପ୍ରତିକ୍ରିୟାଶୀଳ ହେଇକରି କିଛି କରବାର ବାଗି ନାଇଁନ। ଧନ୍ୟବାଦ ଆପଣଙ୍କୁ ଯେ ସାଧାରଣ ଲୋକ ଆଶା କରୁଛନ୍ ଇଏ ଲଢ଼ବାର ଉଚିତ ବୋଲିକି ଯେନ୍, ଇଟା ମୋର୍ ଲାଗି ସବୁଠୁ ବଡ଼ ସମ୍ପତ୍ତି ହେ। ବାକି ଦଳ ବିଚାର କରବା।
ଯେନ୍ ଦଳ ଆପଣ କହୁଛନ୍ ଦଳ ମୋତେ ବିତାଡ଼ିତ କରିଥିଲା ବୋଲିକିରି, ସେ ଦଳ ତରଫରୁ ଆପଣଙ୍କୁ ଯଦି ଫେର୍ ଅଫର୍ ଆସେ ଯେ ଆପଣ ଆସୁନ୍ ବୋଲିକିରି, ଆପଣ ଆସିବେ? ଆପଣଙ୍କର ମନଟା ଫେର୍ ମୋଦିଙ୍କର ଠାନେ ଅଛି, ବିଚାରଟା ବିଜେପି ସାଙ୍ଗେ ଅଛି?
ଦେଖୁନ୍, ଏଇଟା ତ ବହୁତ ମାନେ କଷ୍ଟଦାୟକ ପ୍ରଶ୍ନ ହେ। ରାଜନୀତିର ଉତ୍ତର ଏଥି ଦେବାଟା କଡ଼ା ହେ। ହଁ, ଡେଫିନେଟଲି ମୁଇଁ 40 ବର୍ଷ ଧରିକିରି ଗୋଟେ ପାର୍ଟିରେ ଯେତେବେଳେ କାମ କରିଛେ, ସେ ପାର୍ଟିର ବିଚାରରେ ମୁଇଁ ଅସହମତ ନୁହେଁ ସେ। କିନ୍ତୁ ଯେନ୍ ଆର ସାଇଡ଼ଟା କହୁଛନ୍ ଯେ ତାର ଡାକଲେ ଆଇବେ କାଁ ବୋଲିକିରି, ଇନୁ ଡାକବାର ଲୋକ ନେନ କିଏ କି ଡଖାଇ ହେବାର ଲୋକ ବି କିଏ ନେନ। ତ ଇ ତାଙ୍କର ଡାକବାର ଆର୍ ନାଇଁ ଡାକବାରର ପ୍ରଶ୍ନ ଏଇ ଜାଗାରେ ନାଇଁ ଉଠବାର। ମୁଇଁ ଯେନ୍ ଜାଗାରେ ଅଛେଁ, ଡେଫିନେଟଲି ମର୍ଯ୍ୟାଦା ସମ୍ପନ୍ନ ଭାବରେ ଅଛେଁ। ଲୋକଙ୍କ ଲାଗି ମୁଇଁ କିଛି ଏଥିରେ କାମ କରିପାରୁଛେଁ। ମୋତେ ସେ ଦଳ ବିରୁଦ୍ଧରେ ଅଧିକା କିଛି କହିବାର ନାଇନ କି ଦଳ ସପକ୍ଷରେ କିଛି କହିବାର ନାଇନ। ଅଣକଂଗ୍ରେସ ରାଜନୈତିକ ଦଳ ଏ ବିଜେପି, ଅଣକଂଗ୍ରେସ ରାଜନୈତିକ ଦଳ ଏ ବିଜେଡ଼ି। ଇଟା ବିଭିନ୍ନ ସମୟରେ ବୈଚାରିକ ସାମ୍ୟତା ଅଛେ। ମୋତେ ସେ ଦୃଷ୍ଟିରୁ ବିଶେଷ କିଛି ଅସୁବିଧା ହେଲା ବାଗିର ମୋତେ ନାଇଁ ଲାଗବାର। ଆଉ ମୁଇଁ ସୁନିଶ୍ଚିତ ଅଛେ ଯେ ରାଷ୍ଟ୍ରୀୟ ସ୍ୱାର୍ଥକେ ନେଇକରି ବିଜୁ ଜନତା ଦଳର ଯେନ୍ ଷ୍ଟାଣ୍ଡ ଅଛେ, ବହୁତ କ୍ଲିଅର ଅଛେ। ଦେଶକେ ପ୍ରଥମରେ ଦେଖୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସାଙ୍ଗେ ଓଡ଼ିଶାର ଲିଡ଼ିଂ ନେଉଛନ୍। ତାଙ୍କର ନେତୃତ୍ୱରେ ଓଡ଼ିଶାର ବିକଶିତ ହେତେ ଯାଉଛେ, ଆଗକେ ବି ଯିବା, ଇ ବିଶ୍ୱାସ ଅଛେ ମୋର।
ଆମେ କାଣା ବୁଝମା? ଆପଣ ଯେନ୍ କହିଲେ, ଆପଣ ଗୋଟେ ଡିପ୍ଲୋମାଟିକ୍ ଆନ୍ସର୍ ଦେଲେ ଆମର ପ୍ରଶ୍ନର, ବେଲେ ବିଜେପି ଯେନ୍ଟା ବିଜେପି ସେଟା, ଆଉ ବିଜେଡ଼ି ଯେନ୍ଟା ବିଜେପି ସେଟା।
ନାଇଁ, ମୁଇଁ ଏକ୍ଜାକ୍ଟଲି ସେ କଥା ନାଇଁ କହିପାରବାର। ଏକ୍ଜାକ୍ଟଲି ସେ କଥା ନୁହେଁ ସେ।
ଆପଣ ରାଷ୍ଟ୍ରୀୟ ସ୍ୱାର୍ଥ କଥା କହୁଛନ୍।
ଡେଫିନେଟଲି।
ନବୀନ ପଟ୍ଟନାୟକ ରାଷ୍ଟ୍ରୀୟ ସ୍ୱାର୍ଥର ଦ୍ୱାହି ଦେଇକିରି ସବୁ କଥାକେ ସମର୍ଥନ କରୁଛନ୍, ଗୁଡ଼ାଏ କଥାକେ।
ନାଇଁ, ବହୁତ ଜାଗାରେ ବିଜେପି ସାଙ୍ଗେ ଆମର ମତାନ୍ତର ବି ଅଛେ। ମହାନଦୀ ଇସ୍ୟୁ ଉପରେ ମତାନ୍ତର ଅଛେ। ନ୍ୟାସନାଲ ପଲିଟିକାଲ ପାର୍ଟି ସେଟା। ଛତିଶଗଡ଼ରେ ତାଙ୍କର ସରକାର ଥିଲା, ମଝିରେ ନାଇଁ ଥାଇ, ଫେର ମଝିରେ ଆଇଲା।
କୃଷକମାନଙ୍କର ଇସ୍ୟୁରେ କିଛି ମତାନ୍ତର ନାଇଁ?
ନାଇଁ, କୃଷକମାନଙ୍କ
ମାନେ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଉଛି, ଆପଣ ସେଟାକେ ସମର୍ଥନ?
ନାଇଁ, 100% ସମର୍ଥନ ସେଥିରେ କରାଯାଇ ନାଇପାରେ। 100% ସମର୍ଥନ କରାଯାଇ ନାଇପାରେ। କୃଷକ ଆନ୍ଦୋଳନକେ ଯେନ୍ ହିସାବରେ ହ୍ୟାଣ୍ଡେଲ୍ କରବାର କଥା କେନ୍ଦ୍ର ସରକାର ନାଇଁ କରବାର, ଯଦ୍ୱାରା କି ଅନାବଶ୍ୟକ ମାନେ ସିଚୁଏସନ୍ ମାନେ ତିଆରି ହେଉଛେ। କେନ୍ଦ୍ର ସରକାର ସତର୍କ ରହିବାର କଥା ଏଥିରେ।
ତ ଶେଷ ପ୍ରଶ୍ନ, ଆପଣଙ୍କୁ ଯଦି ଟିକେଟ୍ ମିଳେ, ବରଗଡ଼ ଜିଲ୍ଲାର ଡେଭଲପମେଣ୍ଟ ଲାଗି କାଣା ଆପଣଙ୍କର ଭିଜନ ରହିବ?
ଦେଖୁନ୍, ପହଲା ନମ୍ବର 1 କଥା ଅଛେ, କେନ୍ଦ୍ର ଇନୁ ଯଦି ବିଜେଡ଼ି ଟିକଟରେ ଜିତିକିରି ଗଲେ, ଆଜି ଯେନ୍ ଆପଣଙ୍କର ଟ୍ରେନ୍ ଲାଇନ୍ର କଥା ଆସୁଛେ ଅପ୍ ଟୁ ନୂଆପଡ଼ା ତକ୍, ବରଗଡ଼ରୁ ନୂଆପଡ଼ା, ଇଟା ବିଜେପିର ଯେନ୍ମାନେ ସାଂସଦ ଅଛନ୍, ଏମାନେ ଚାକିରି କଲା ବାଗିର କଥା କହୁଛନ୍ ଏବଂ ତାକର ନେତାନୁ ଇଟା ଯେନ୍ ଭଏସ୍ରେ କଥା ହେବାର କଥା ନାଇଁ ହେବାର। ନିର୍ବାଚନରେ ଗୋଟେ ସ୍ଲୋଗାନ କରିଛନ୍। ଅନ୍ତତଃ ଯଦି ଆମକୁ ସୁଯୋଗ ମିଲେ, ଇଟା ଯେ ବି କେନ୍ଦ୍ରମନ୍ତ୍ରୀ ଥାନ୍, ସେଥିରେ ତାକର ପାଖେ ବସିକିରି ପ୍ରାଇମ୍ ମିନିଷ୍ଟର ପାସ୍କେ ବି ଯାଇକିରି ଇ ପ୍ରୋଜେକ୍ଟକେ ପ୍ରଥମ ତ୍ୱରାନ୍ୱିତ କରବାର ଥି ସବ ଏକଦମ ସିରିୟସଲି ଲାଗବାର ଅଛେ, ଯେନ୍ଟାକି ବିଜେପିରେ ଯେନ୍ମାନେ ସାଂସଦ ହେଇକି ଯାଇଛନ୍ ନୁହେଁ କରିପାରନ୍, ନାଇଁ କରିପାରବାର୍ ବି। ସେମାନେ ତାକର ନୌକରି ଭୟ ଅଛେ।
ସଠିକ ଉପସ୍ଥାପନା ସେମାନେ କରି ନାଇଁ ପାରବାର୍।
ତ ସେ କଥାଟା ଆପଣ ସଂସଦରେ
Definitely, take it guarantee, within 5 years ସେଟା ଏକ୍ଜିକ୍ୟୁଟ୍ ହେଇଯିବା। କାରଣ ମୋଦି ଗଭର୍ଣ୍ଣମେଣ୍ଟରେ ପ୍ରପର ପ୍ରେଜେଣ୍ଟେସନ୍ ହେଲେ, ଯିଏ ବି ସାଂସଦ ପ୍ରେଜେଣ୍ଟେସନ୍ ପ୍ରପର କରୁଛନ୍, ଯେନ୍ ଜିନିଷ ସେ ଜିନିଷଟାକେ ନେଗ୍ଲେକ୍ଟ ନାଇଁ ହେବାର୍ ମୁଇଁ ଏଇଟା ଅନୁଭବ କରୁଛେଁ। ଆଜି ପର୍ଯ୍ୟନ୍ତ ଏଇଟା ଯେନ୍ ନାଇଁ ହେଇପାରି, ଏଇଟା neglect of the MP candidate of this locality ଯେ ଏଇଟା ଏତେ ଦିନ ଲେଟ୍ ହେଇଛେ।
ବହୁତ ବହୁତ ଧନ୍ୟବାଦ ଗଣଦୃଷ୍ଟି କି ଏତେ ସମୟ ଦେଇଥିବାର ଲାଗି।
Thank you.
ଆପଣଙ୍କର ବାଗିର ଗୋଟେ ବ୍ୟସ୍ତବହୁଳ ଟାଇମ୍ ଆପଣ ବାହାର କରିଛନ୍, ଗଣଦୃଷ୍ଟି ଲାଗି କିଛି ସମୟ ଦେଇଛନ୍, ସେଥିଲାଗି ଆପଣଙ୍କୁ ଗଣଦୃଷ୍ଟି ଧନ୍ୟବାଦ ଜଣାଉଛୁ।
ନମସ୍କାର, ନମସ୍କାର। Thank you, thank you.
ଆଉ ଆମେ କଥା ଲାଗୁଥିଲା ଏ ଅଞ୍ଚଳର ଜଣେ ସୁପରିଚିତ ନେତା ଗୌରଚନ୍ଦ୍ର ମିଶ୍ରଙ୍କର ସାଙ୍ଗେ, ଆଉ ତାଙ୍କର ଇଚ୍ଛା କାଣା ରହିছে, ଲୋକଙ୍କର ଇଚ୍ଛା କାଣା ରହିছে, ଆଉ ତାଙ୍କର ଭିଜନ କାଣା ରହିছে, ସେ ଉପରେ ଚର୍ଚ୍ଚା କଲା। ଜିଲ୍ଲା ଆଉ ରାଜ୍ୟ ଆଉ କେନ୍ଦ୍ର ସ୍ତରରେ ରାଜନୀତିର ବିଭିନ୍ନ ପ୍ରସଙ୍ଗ ଉପରେ ବି ଆମେ ଆଲୋକପାତ କଲା। ଆପଣଙ୍କୁ ଯଦି ଏଇଟା ଭଲ ଲାଗ୍ବା, ଆପଣ ମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି। ଜୁହାର।